ହ୍ୟାଲୋ, ହାଏ, ନମସ୍କାର। ମୁଁ ହିମାଂଶୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେଡି ସିପୁକୁ। ଯଦି ଆପଣ ମୋବାଇଲ ହଜିବା ପୂର୍ବରୁ ଆପଣ ଏଇ କଥାଟି ଭାବି ନେବେ କି ମୋ ମୋବାଇଲ ହଜିଲେ ମୁଁ କ'ଣ କରିବି, ତାହେଲେ ଏଇଟା ହେଉଛି ବେଟର୍ ଆଇଡ଼ିଆ ଆପଣମାନଙ୍କ ପାଇଁ। ମୁଁ ସେଇ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଯଦି ଆପଣ ମୋବାଇଲ ହଜୁଛି, ଆପଣ କ'ଣ କରିବେ? ପୋଲିସ କତିକି ଯିବେ, ଗୋଟେ ଏଫଆଇଆର୍ ଦେବେ, ବାସ୍ ଏମିତି ହଉ ହଉ ଦୌଡ଼ି ଦୌଡ଼ି ଆପଣଙ୍କର ପଳେଇବ ପଛେ ମୋବାଇଲ ମିଳିବ ନ ମିଳିବ ତା ଠିକ୍ ଠିକଣା ନାହିଁ। ତ ଏମିତି ଗୋଟେ ଟ୍ରିକ୍ ଅଛି ଯେ ଆପଣ ନିଜେ ଜାଣିପାରିବେ ଆପଣଙ୍କ ମୋବାଇଲ କେଉଁଠି ଅଛି, କ'ଣ କରୁଛି, ବହୁତ ସାରା କିଛି ଜାଣିପାରିବେ। ତ ସେଇଭଳି ଟ୍ରିକ୍ ମୁଁ ଆଜି ନେଇକି ଆସିଛି। ସିମ୍ପଲି କ'ଣ କହୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେଥିପାଇଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ। ଆପ୍ଲିକେସନ୍ ଲିଙ୍କ୍ ବି ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇ ଡାଉନଲୋଡ଼୍ କରିନେବେ। ତ ତାପରେ ସିମ୍ର ଦେଖନ୍ତୁ, ସେ ଯେଉଁ ସିମ୍ ଟ୍ରାକର୍ ଯେଉଁ ଆପ୍ଲିକେସନ୍ଟା, ତାର ଇଣ୍ଟରଫେସ୍ ଏମିତି କିଛି ଆସୁଛି। ଦେଖନ୍ତୁ, ଏଠି ଲେଖିଛି, ମୁଁ ତ ଅଟୋମେଟିକ୍ ଲଗ୍ଇନ୍ କରିନେଇଛି। ଲଗ୍ଇନ୍ କରିବାଟା ବହୁତ ସିମ୍ପଲ୍, କିଛି ମାନେ ସରି, ସାଇନ୍ ଅପ୍ କରିବାଟା ବହୁତ ସିମ୍ପଲ୍, କିଛି ବି ନାହିଁ। ଏଠି ଦେଖନ୍ତୁ, ଏଠି ଲେଖିଛି ଆପଣଙ୍କର ମାନେ ଫେଭରେଟ୍ ଆକ୍ଟର କିଏ। ତ ମୁଁ ମୋ ନିଜ ନାଁ ଦେଇଦେଇଛି ହିମାଂଶୁ। ଦେଖନ୍ତୁ, ଏଠି ଦେଖନ୍ତୁ, ଲେଖୁଛି ଏଣ୍ଟର your secure କି, ମାନେ ଗୋଟେ ଆପଣଙ୍କର ଗୋଟେ ଦେଇଛି, ସେ ଗୋଟେ ଆପଣଙ୍କ ନମ୍ବର ଗୋଟେ ଓଟିପି ପଠାଇବ। ସେ ଓଟିପିଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ କି ସେ ଓଟିପିଟା ମୁଁ କ'ଣ ସେ ଆସିଥିଲା। ତ ମୋର ତ ସିମ୍ପଲି ଆସିଛି 7137। ତ ଦେଖନ୍ତୁ, ଲଗ୍ଇନ୍ କରିଦେଉଛି ତ ମୋର ଆସିଯାଉଛି ଠିକ୍ଠାକ୍। ଆପଣଙ୍କର ଯେତେବେଳେ ଆସିବ ଇଣ୍ଟରଫେସ୍, ସେଗୁଡ଼ା ସବୁ ବ୍ଲାଙ୍କ ଆସିବ, ଏଗୁଡ଼ା ସବୁ କିଛି ବ୍ଲାଙ୍କ ଆସିବ। ମାନେ mobile number, first mobile number, second mobile number ଆଉ ଜିମେଲ୍ ଆକାଉଣ୍ଟଟା ଏଇଟା ମାନେ ଫାଙ୍କା ଆସିବ। ତ ଆପଣ ଏଇଠି ସବୁ ଆପଣଙ୍କର ନମ୍ବର, ତ ଦୁଇଟା ନମ୍ବର ଡାଏଲ୍ କରିବେ, ଯେଉଁ ସରି ଏଇଠି ହଁ ଟାଇପ୍ କରିବେ। ତ ତାପରେ ଏଇଠି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଦେଇଦେବେ। ଜିମେଲ୍ ଆକାଉଣ୍ଟ ଦେଲା ପରେ ଆପଣଙ୍କର କ'ଣ ହେଉଛି ମାନେ ଫାଇଦାଟା କି ଦେଖନ୍ତୁ, ତାପରେ ଏଠି ଲେଖିବେ "Who is your favourite actor?" ଏଠି ବହୁତ କିଛି, ତ ଫେଭରେଟ୍ ଆକ୍ଟର ଏଠି ମୁଁ ଯେତେବେଳେ ଚୁଜ୍ କରିଦେଇଛି, ଏଠି ଆପଣଙ୍କର ଯେଉଁ ଆକ୍ଟର ନାଁ ଦେଇଦେବେ। ଏଠି କ'ଣ ଆକ୍ଟର ନାଁ, ମୁଁ ସିମ୍ପଲି ଆପଣଙ୍କ ନାଁ ବି ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଏଠି କ'ଣ କରନ୍ତୁ, ଏଠି ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଦେଖନ୍ତୁ, ମୋବାଇଲ ନମ୍ବରରେ ଏଇ ମୋର ଯେଉଁ ଦୁଇଟା ନମ୍ବର ଦେଇଛି, ଇମେଲ୍ ଆଡ୍ରେସ୍ ଦେଇଛି, ଏଠି ସିକ୍ୟୁର କି ଦେଇଛି 7848। ତ ଏଠି ମୁଁ ପ୍ରୋସିଡ଼ କରିଦେଉଛି। ପ୍ରୋସିଡ଼ କଲା ମାନେ ଦେଖନ୍ତୁ, ଏଠି ଷ୍ଟପ୍ ସର୍ଭିସ୍ ଲେଖିଛି, ମାନେ ଯଦି ସର୍ଭିସଟାକୁ ତୁମେ ଷ୍ଟପ୍ କରିବା ପାଇଁ ଚାହୁଁଛ, ଦେଖନ୍ତୁ 7848 ମୋର ଆସିଗଲା ସାଙ୍ଗେ ସାଙ୍ଗେ ମୋର ମେସେଜଟି ଆସିଯାଇଛି କି ଆପଣଙ୍କର ମୋବାଇଲଟି ସିକ୍ୟୁର ଅଛି। ଏଠି ଷ୍ଟପ୍ ସର୍ଭିସ୍ କଲେ ତାପରେ ଆପଣ ଲୋକେସନ୍ କିଛି ଜାଣିପାରିବେ ନାହିଁ। ତ ଫାଇଦା କ'ଣ ହେଉଛି ଦେଖନ୍ତୁ, ଏଠି ହେଲ୍ପରେ ଯାଇ ଦେଖନ୍ତୁ କ'ଣ ଅଛି। ଯଦି ଆପଣଙ୍କର ମୋବାଇଲ ବି କେବେ ବି ହଜିଯାଉଛି, ଆପଣଙ୍କର ଯେଉଁ ସିମ୍ ଟ୍ରାକର୍ ଅଛି ନୋଟିଫାଏ କରିବ। ଯେତେବେଳେ ଅଲଗା ସିମ୍ ମୋବାଇଲରେ କିଛି ପଡ଼ିବ, ମାନେ ଆଇଦର ଆପଣଙ୍କ ସିମ୍ ଛଡ଼ା ଆଉ ଅଲଗା ସିମ୍ ଏଥିରେ ପଡ଼ିବ, ମାନେ ଆପଣଙ୍କର ଇମେଲ୍ ଆଡ୍ରେସ୍କୁ ଇଏ ନୋଟିଫାଏ କରିଦେବ କି ଆପଣ ଯଦି ସେଇ ନମ୍ବରରେ ଆଉ ଗୋଟେ ସିମ୍ ଆଣିଛନ୍ତି, ତ ସେଇ ନମ୍ବରକୁ ଏଇଟା ଦେଖନ୍ତୁ, ଏଇଟା ମାନେ ନୋଟିଫିକେସନ୍ ପଠାଇଦେବ ଯେ ନାଇଁ ଯେ ତୁମର ଯେଉଁ ମୋବାଇଲଟି ଥିଲା, ଏଇ ମୋବାଇଲରେ ଏଇ ନମ୍ବରଟି ପଡ଼ିଛି। ଏଠି ଦେଖନ୍ତୁ, your area Baunsuni India ଏଠି ଦେଇଦେଇଛି। ତ ମୁଁ ଏବେ ବାଉଁଶୁଣୀରେ ଅଛି, ତ ସେଥିପାଇଁ ମୋର ଲୋକେସନ୍ ଏଠି ଦେଇଦେଇଛି। ଆପଣ ବି ଯଦି ଏଇଠି ଯାଇକି ବ୍ରାଉଜିଂ କରିପାରିବେ, ଆପଣଙ୍କର ଯେଉଁ ଆସିବ ଲିଙ୍କଟି ଆସିବ ହ୍ୱାଟ୍ସଆପ୍ରେ, ସରି ଜିମେଲ୍ରେ, ତ ସେ ଜିମେଲ୍ ଯେଉଁ ଆକାଉଣ୍ଟକୁ ଆପଣଙ୍କର ଆସିବ କି ଆପଣଙ୍କ ନମ୍ବର ଏଇଟା ପଡ଼ିଛି, ତ ସିମ୍ପଲି ଆପଣ ଏଠି ଜାଣିପାରିବେ କି ଆପଣଙ୍କର କିଏ ପଡ଼ିଛି, କେଉଁ ନମ୍ବରଟି ଆପଣଙ୍କର ଏଇ ସିମ୍ରେ ପଡ଼ିଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, କାହିଁକିନା ମୁଁ ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ନେଇକି ଆସେ। Track location, tracking IP address, MAC address, ଏଇସବୁ ବିଷୟରେ ଆପଣଙ୍କୁ ବୁଝିବା ପାଇଁ ମୁଁ ଭିଡ଼ିଓ ନେଇକି ଆସେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।